आजकल हो गए हैं स्टार टीचर्स, यूट्यूब वाले स्टार टीचर्स, जिनको कुछ जानना ना कौड़ी, कभी ब्लैक बोर्ड लेकर कुछ एक्सप्लेनर बनाते हैं, खाली व्यूज बटोरते हैं, उटपटांग ग्रैब्स लिखते हैं और उसके बाद से अपने आप को इतना महारथी समझने लगते हैं कि कुछ लोग उनको फॉलो करने लगते हैं उनके तमाशे की वजह से।
ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଅଞ୍ଜନା ଓମ୍ କଶ୍ୟପଙ୍କର ଏଇ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଥିରେ ସେ କିଛି ଶିକ୍ଷକଙ୍କୁ ଦୋ କଡ଼ି ବୋଲି କହିଛନ୍ତି, ଯାହାର ରିପ୍ଲାଏରେ ଆମର ପ୍ରିୟ ଖାନ ସାର୍ ତାଙ୍କ ମନ୍ତବ୍ୟ ବି ରଖିଥିଲେ। ଯାହାପରେ ଜର୍ଣ୍ଣାଲିଷ୍ଟ ଅଞ୍ଜନା ମ୍ୟାଡ଼ାମ ଖାନ ସାର୍ଙ୍କ ସହ ଆଉ କିଛି ଟିଚର୍ସଙ୍କ ଉପରେ ସିଭିଲ୍ ଡିଫାମେସନ୍ ସୁଟ୍ ଫାଇଲ୍ କରିଛନ୍ତି। ଏବେ ପ୍ରଶ୍ନ ଆସୁଛି, ଏଇ ଡିଫାମେସନ୍ କ'ଣ? ଡିଫାମେସନ୍ କେସ୍ରେ କୋର୍ଟ କ'ଣ ଦେଖିଥାଏ? ୟା ପାଇଁ ପନିଶମେଣ୍ଟ କ'ଣ ରହିଛି? ଆସନ୍ତୁ ଏଇ କେସ୍ ଦ୍ୱାରା ସହଜରେ ବୁଝିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଡିଫାମେସନ୍, ଯାହାକୁ ଓଡ଼ିଆରେ ଆମେ ମାନହାନି ବୋଲି କହିଥାଉ, ଯେତେବେଳେ କୌଣସି ବ୍ୟକ୍ତି ବିଷୟରେ ଏମିତି କିଛି କଥା କୁହାଯାଏ କିମ୍ବା ପ୍ରଚାର କରାଯାଏ ଯାହାଫଳରେ ତାଙ୍କର ସମ୍ମାନ ଓ ପ୍ରତିଷ୍ଠାରେ ଆଞ୍ଚ ଆସିଥାଏ ବା ସମାଜରେ ତାଙ୍କର ରେପୁଟେସନର ହାନି ହେଇଥାଏ, ତାକୁ ଆମେ ଡିଫାମେସନ୍ ବା ମାନହାନି କହୁ। ଆମର ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 356 ଅନୁସାରେ ଯଦି କୌଣସି ବ୍ୟକ୍ତି ଷ୍ଟେଟମେଣ୍ଟ ଦ୍ୱାରା ବା କମେଣ୍ଟରେ ବା ଭିଡ଼ିଓରେ କିମ୍ବା କୌଣସି ପୋଷ୍ଟ ଦ୍ୱାରା ଏଭଳି କିଛି ଅଭିଯୋଗ କରେ ଯାହାଦ୍ୱାରା ଅନ୍ୟ ଜଣଙ୍କର ରେପୁଟେସନ୍ ହ୍ୟାମ୍ପର ହୁଏ, ସେଇଠି ଡେଫାମେସନ୍ ଆସିଥାଏ। ଯଦି କେହି ଡେଫାମେସନ୍ କରେ, ତାହେଲେ ସେ ବ୍ୟକ୍ତିକୁ ଭାରତୀୟ ନ୍ୟାୟ ଅନୁସାରେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଫାଇନ୍ କିମ୍ବା ବୋଥ୍ ଇମ୍ପ୍ରିଜନମେଣ୍ଟ ସହିତ ଫାଇନ୍ ବି ଦେବାକୁ ପଡ଼ିବ। ଆପଣମାନେ ବ୍ୟବହାର କରୁଥିବା ସୋସିଆଲ ମିଡ଼ିଆ, ଅର୍ଥାତ୍ Facebook post, Instagram reel, YouTube video, WhatsApp message, Twitter post, ଏସବୁ ମାଧ୍ୟମରେ ବି ଡିଫାମେସନ୍ ହେଇପାରେ। ଆସନ୍ତୁ ନଜର ପକାଇବା ଆମ ଓଡ଼ିଶାର ବହୁ ଚର୍ଚ୍ଚିତ କିଛି ଡେଫାମେସନ୍ କେସ୍ ଉପରେ। ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ, 2016ରେ କାଷ୍ଟିଂ କାଉଚକୁ ନେଇକି ଅଭିନେତ୍ରୀ ଶର୍ମିଷ୍ଠା ପ୍ରିୟଦର୍ଶିନୀ ପ୍ରଡ୍ୟୁସର ବିନି ସାମଲଙ୍କ ବିରୁଦ୍ଧରେ 5 କୋଟି ଟଙ୍କାର ଡିଫାମେସନ୍ ସୁଟ୍ ଫାଇଲ୍ କରିଥିଲେ। ସେହିଭଳି 2020ରେ ଆକ୍ଟର ଅନୁଭବ ମହାନ୍ତି ଓଟିଭି ଅଗେନ୍ଷ୍ଟରେ କ୍ରିମିନାଲ ଡେଫାମେସନ୍ କମ୍ପ୍ଲେଣ୍ଟ ଫାଇଲ୍ କରିଥିଲେ। 2022ରେ ବହୁ ଚର୍ଚ୍ଚିତ ବାବୁସାନ ପ୍ରକୃତି ମିଶ୍ରଙ୍କ କେସ୍ରେ ପ୍ରକୃତି ମିଶ୍ର 5 କୋଟିର ଡେଫାମେସନ୍ ସୁଟ୍ ଫାଇଲ୍ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ। ଏହି ଘଟଣା ଫଳରେ ପ୍ରକୃତି ତାଙ୍କର ରେପୁଟେସନ ଏବଂ କ୍ୟାରିୟର ପ୍ରଭାବିତ ହୋଇଥିଲା ବୋଲି କହିଥିଲେ। ସେଇଠି 2024ରେ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ଜଣେ ପ୍ରଯୋଜକଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ କରିଥିଲେ, ଯେଉଁଥିରେ ସୋସିଆଲ ମିଡିଆରେ ହେଇଥିବା କିଛି ଅପମାନଜନକ ପୋଷ୍ଟ ଆଉ ଷ୍ଟେଟମେଣ୍ଟ ଯାହା ତାଙ୍କ ରେପୁଟେସନକୁ ହ୍ୟାମ୍ପର କରିଥିଲା। ସୋ ଏସବୁ କେସ୍ରୁ ଆମେ ଜାଣିବା କି ଡେଫାମେସନ୍ କେବଳ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ, ଏହା media report, news publication, social media post ଏସବୁକୁ ନେଇକି ହେଇପାରେ। ମନେ ରଖନ୍ତୁ, ଫ୍ରିଡମ୍ ଅଫ୍ ସ୍ପିଚ୍ ଆମର ଅଧିକାର ସତ, କିନ୍ତୁ ଅନ୍ୟ ଜଣଙ୍କ ରେପୁଟେସନ୍ ମଧ୍ୟ ଆଇନ ଦ୍ୱାରା ସୁରକ୍ଷିତ। ସେଥିପାଇଁ ସୋସିଆଲ ମିଡିଆରେ କାହା ବିରୁଦ୍ଧରେ କିଛି ବି ଅଭିଯୋଗ କରିବା ପୂର୍ବରୁ ସତର୍କ ରୁହନ୍ତୁ, କାରଣ ଗୋଟିଏ ପୋଷ୍ଟ କିମ୍ବା ଗୋଟିଏ ଭିଡ଼ିଓ ମଧ୍ୟ ଆପଣଙ୍କୁ କୋର୍ଟ ପର୍ଯ୍ୟନ୍ତ ନେଇଯାଇପାରେ। ଏବେ ଯଦି ଆମେ ଖାନ ସାର୍ ଆଉ ଅଞ୍ଜନା କଶ୍ୟପଙ୍କ କେସ୍କୁ ଯିବା, ତାହେଲେ ଅଞ୍ଜନାଙ୍କ ଦ୍ୱାରା କୁହାଯାଇଥିବା ଏହି କଥା, ଫ୍ରଡ୍, ଭ୍ୟୁଜ୍ ପାଇଁ କାମ କରୁଥିବା, ଏଭଳି ମନ୍ତବ୍ୟ ପାଇଁ ଟିଚର୍ସ ମାନେ ବି ଅଞ୍ଜନା କଶ୍ୟପଙ୍କ ଉପରେ ଡିଫାମେସନ୍ କେସ୍ ଦେଇପାରିଥାନ୍ତେ। ଯଦିଓ କ୍ଲିୟରଲି ଏଠି ଅଞ୍ଜନା କାହା ନାଁ ନେଇନାହାନ୍ତି, ବଟ୍ ଇଙ୍ଗିତ କାହାକୁ କରିଛନ୍ତି ସେଟା ଆମେ ସମସ୍ତେ ବୁଝିଛେ। ଫ୍ରେଣ୍ଡସ୍, ସବୁବେଳେ ଲୋକମାନେ ନିଜର ସମ୍ମାନ ଆଉ ରେପୁଟେସନକୁ ସେଫ୍ ରଖିବା ପାଇଁ ଡେଫାମେସନ୍ କେସ୍ର ଆଶ୍ରୟ ନେଇଛନ୍ତି। କିନ୍ତୁ ମନେ ରଖନ୍ତୁ, ମାମଲା ଦାଖଲ ହେବା ଏବଂ ଦୋଷୀ ସାବ୍ୟସ୍ତ ହେବା ଏ ଦିଟା ଭିନ୍ନ କଥା। ଶେଷ ନିଷ୍ପତ୍ତି ସବୁବେଳେ ଅନରେବଲ କୋର୍ଟଙ୍କର। ଏବେ ମୋର ପ୍ରଶ୍ନ ଆପଣମାନଙ୍କ ପାଇଁ, ଯଦି କୌଣସି ମନ୍ତବ୍ୟ ଜଣେ ସାମ୍ବାଦିକଙ୍କର ରେପୁଟେସନକୁ କ୍ଷତି ପହଞ୍ଚାଇପାରେ, ତେବେ ସେଇ ମନ୍ତବ୍ୟ ପୂର୍ବରୁ ଏଇ ସାମ୍ବାଦିକ ଜଣକ ଦେଇଥିବା ଷ୍ଟେଟମେଣ୍ଟ ଜଣେ ଶିକ୍ଷକ ରେପୁଟେସନକୁ କ୍ଷତି ପହଞ୍ଚାଇଥିଲା କି ନାହିଁ, ସେଟା ଯାଞ୍ଚ ହେବା ଉଚିତ କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ବହୁତରୁ ବହୁତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.